ତୁମେ ଭାବୁଥିବ କି ଏ ପିଲାଟା ପୁରା ପାଗଳ ହେଇଯାଇଛି, ଇଏ ଜାଣିଛି ତ ଜାଣିଛି ସବୁ କଥା, ନିଜ ଭିତରେ ରଖୁନି, ସିଏ ଆମକୁ କ'ଣ ପାଇଁ ଏତେ କଥା କହୁଛି, ଲୋକଙ୍କୁ କ'ଣ ପାଇଁ ଏତେ କଥା ସେୟାର କରୁଛି, ଆଉ ଆଜିକା ଡେଟ୍ରେ ଏମିତି ଭିଡ଼ିଓ ବନେଇବାର ମାନେ କ'ଣ? ଏଇ କଣ୍ଟେଣ୍ଟ ତ କେବେ ପସନ୍ଦ କରନ୍ତିନି ଲୋକ ଶୁଣିବାକୁ। ଏତେ ଜ୍ଞାନ ଝାଡ଼ିବାର କୌଣସି ଆବଶ୍ୟକ ନାହିଁ। ତ ଇଏ ଏତେ ଜ୍ଞାନ କ'ଣ ପାଇଁ ଝାଡ଼ୁଛି? ବାସ୍ତବରେ ମୁଁ ଏମିତି ଭିଡ଼ିଓ ବନେଇବାର କାରଣ ହେଉଛି, ମୁଁ ଚାହୁଁଛି ତୁମେ ସ୍ୱାର୍ଥୀ ହୁଅ। ସ୍ୱାର୍ଥୀର ଅର୍ଥ ନିଜ ଫାଇଦା ଦେଖିବା ନୁହେଁ, ସ୍ୱର ଅର୍ଥକୁ ବୁଝ। ପ୍ରତ୍ୟେକ କାମ ତୁମେ କରୁଛ ତା ଭିତରେ ଗୋଟେ ମୁଁ ଅଛି, ସେ ମୁଁକୁ ଥରେ ବୁଝିଯାଅ, ତୁମର ସବୁ କିଛି ଦୁଃଖ ଚାଲିଯିବ, ସବୁ କିଛି ଆଶା ପୂରଣ ହେଇଯିବ। ତୁମେ ଯାହା ଚାହୁଁଛ ତାହା କିଛି ନ କରିକି ତୁମେ ପାଇଯିବ। ଅର୍ଥାତ୍ ତୁମେ ଯାହା ଚାହୁଁଛ, ଯେଉଁ କାମ ଚାହୁଁଛ, ସେ ଆପେ ଆପେ ହେବାକୁ ଲାଗିବ। ଥରେ ମୁଁର ଶକ୍ତିକୁ ବୁଝିଯାଅ, ତୁମ ଭିତରେ ଯେଉଁ ମୁଁ ପଣ ଅଛି ସେ ମୁଁର ଶକ୍ତିକୁ ବୁଝିଯାଅ। ସେଥିପାଇଁ ମୁଁ କହୁଛି ସ୍ୱାର୍ଥୀ ହୁଅ, ନିଜର ଅର୍ଥକୁ ବୁଝ।